जलवा है हमारा यहाँ।
ହଁ, କଥା କଣ ଜାଣିଛୁ?
ନା।
ଜାଣିଲୁନି କଣ ପାଇଁ ଯେ?
दिमाग खराब हो जाएगा मैं।
ଆରେ ଦେଖେ, ଥରେ କଣ ହେଇଛି ନା, ମୁଁ ପୁରା ସାଡେ ଯାଇଛି।
କଣଟା ହେଲା? ସାଡେ ଯାଇ?
ମାନେ ଦୁବାଇ।
ଦୁବାଇ।
ଦୁବାଇ ଜାଣିଥିବୁ କୋଉ ଭଳିଆ ସହର?
ହଁ।
ହଁ କି ନା?
ହଁ ଗୋ।
ହଁ କି ନା?
ହଁ।
ସେଠି କେମିତି ଲାଟିନ ଘର ତ ଦେଖିଥିବୁ?
ନା, ହଁ।
ଦେଖିନୁ ତୁ?
କି ନା।
ଆରେ ମତେ ତ ଝାଡା ମାଡ଼ିଛି, ଝାଡା ତ ପୁରା ମାଡ଼ିଛି, ମୁଁ ପୁରା କାଇ କଛିଆକି ପୁରା ଦୌଡ଼ିଛି। ତାପରେ ଝାଡା ବସିବା ପାଇଁ ତ ଆମର ଯୋଉ ଲାଟିନ ଦେଖିଥିବ, ସେ ଲାଟିନ ଆଉ
ନାହିଁ।
ଏମିତି ତ ଯିବି, ଏମିତି ଗାଣ୍ଡି ଥୋଇ ବସିବା କଥା। ତାଙ୍କର କଣ ନା ଏଡିକି ଏଡିକି ପୁରା ହେଇଛି ଲାଟିନ। ତାପରେ ତ ଚଢିବି ଚଢିବି, କେମିତି ଚଢିବି ଜାଣିପାରିଲିନି। ଏମିତି ଚଢୁଛି, ଏମିତି ଲାଟିନି ପୁରା ଏଠେଇ। ହଁ, ଚଢିଲି ଚଢିଲି। ଆରେ ଦେଖିଲା ବେଳକୁ ଆମର ଏମିତି ବସୁଛନ୍ତି, ଆଉ ତାଙ୍କର ଏମିତି ବସୁଛନ୍ତି। ମୁଁ କଣ କରିବି? ବାଧ୍ୟ ହେଇକି ଝାଡ଼ାଟା ବସିଲି। ତାପରେ ତ ଜାଣିଲୁ।
ତାପରେ କୋଉଠି କେମିତି ପହଞ୍ଚିଲୁ?
ଆରେ ଆମର ତ ଜାଣିଥିବୁ, ଏମିତି ବସିଗଲେ ଗଲା। ତାଙ୍କର ତ ପୁରା ଗୋଟେ ପାଇପ୍ ଆସିଲା ଏମିତି ତ।
ବାପରେ!
ଗାଣ୍ଡରୁ ବା ସବୁ ପୁରା ଗାଣ୍ଠି ନେଇଗଲା।
କିରେ ଚାଲା।
ଆରେ ଆରେ, ଆଉ ଗୋଟେ କଥା ଶୁଣୁ ଶୁଣୁ ଶୁଣୁ।
କଣଟା?
ଆମର ଏଠି ମାଟିରେ ଘଷିଦେଲେ ଗଲା, ଏଠି 10 ଥାକ ପୁରା ସାବୁନ। ଏଥିରୁ ଟିକେ ଘଷ, ଏଥିରୁ ଟିକେ ଘଷ, ନ କଲେ ତ ଜାଣିଥିବୁ କି ମାଡ଼। ମୁଁ ଏକ କହିକି ପୁରା ଦୌଡ଼ିକି ଆସିଛି।